ହାଏ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। I Hope ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏ ଭିଡ଼ିଓ ଦେଖି ଜାଣିସାରିବେନି ଯେ ଏଇଟା ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ତ ଏଇଟା ବହୁତ ଲୋକଙ୍କୁ ପସନ୍ଦ ହେଇଥାଏ। ତ ଏଇ ଭିଡ଼ିଓ ଆଣିବା ପାଇଁ ମୋର ଜଣେ ସବସ୍କ୍ରାଇବର୍ ମୋତେ ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ତାଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟି ଡେଡିକେଟ୍। ତ ଦେଖନ୍ତୁ, ମୁଁ ଫାଷ୍ଟ ଭେଣ୍ଡିଟେ ଭାଜି ନେବି ବୋଲି କଡ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେଇଛି। ଫାଷ୍ଟ ଟାଇମ୍ ଭେଣ୍ଡିକୁ ଭାଜି ନେବା। ଭଲସେ ଭାଜିବା ତେଲରେ, କାହିଁକିନା ଭେଣ୍ଡିଟା ଟିକେ ଲାଳୁଆ ଥାଏ ନା, ତା ଲାଳ ଅଂଶ ମରିବା ଯାଏ ଭାଜିବା। ଭାଜି ସାରିବା ପରେ ଆମେ ଆଗାମୀ ପ୍ରୋସେସ୍କୁ ଯିବା। ତ କାହାକୁ କାହାକୁ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ପସନ୍ଦ ଲାଗେ, ସେମାନେ କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଖାସ୍ କରି ଝିଅମାନଙ୍କୁ ଏଇଟା ବହୁତ ଭଲ ଲାଗୁଥିବ, ମୁଁ ଜାଣିଛି, କାହିଁକିନା ମୋର ବହୁତ ସାଙ୍ଗମାନେ ଅଛନ୍ତି, ସେମାନେ ବହୁତ ଏ ଖାଇବାକୁ ବହୁତ ପସନ୍ଦ କରନ୍ତି। କାହିଁକିନା ଖରାଦିନେ ଏମିତିରେ ବି କୌଣସି ଖାଇବା ଭଲ ଲାଗୁନଥାଏ, ତ ଭେଣ୍ଡି ଇଜିଲି ଆଭେଲେବଲ୍ ହେଇଯାଏ ଭେଣ୍ଡିଟା, ତ ସମସ୍ତେ ଏମିତି ବନେଇକି ଖାଆନ୍ତି। ଆପଣମାନେ ବି ବନଉଥିବେ, ମୁଁ ଜାଣିଛି। ତ ମୁଁ ଏଇଟା ମୋର ଜଣେ ସବସ୍କ୍ରାଇବର୍ କହିଥିଲେ, ତ ତାଙ୍କ ପାଇଁ ମୁଁ ଡେଡିକେଟ୍ କରି ଏ ଭିଡ଼ିଓଟି ବନେଇଛି। ତ ଦେଖନ୍ତୁ, ମୋର ଭେଣ୍ଡି ଭଜାଟା ହେଇଗଲା ଗପ ମାରୁ ମାରୁ। ତ ଏବେ ଆଳୁ ଭାଜି ନେବା। ତ ଅଳ୍ପ ତେଲ ଦେଇ ଆଳୁଟାକୁ ଫାଷ୍ଟ ଭଲସେ ଭାଜି ନେବା। ତାପରେ ଆମେ ମସଲା ଆଡ଼କୁ ଯିବା ଆଉ ଆଗାମୀ ପ୍ରୋସେସ୍କୁ ଯିବା। ତା ଭିତରେ ମୁଁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିହାତି କମେଣ୍ଟ କରନ୍ତୁ, ଲାଇକ୍ ଟିକିଏ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଫୋର୍ସ କରିବିନି ଯେ ଲାଇକ୍ କରନ୍ତୁ ବୋଲି, କିନ୍ତୁ ଯଦି ବି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ ନିହାତି କରନ୍ତୁ। କମେଣ୍ଟ ତ ନିହାତି କରନ୍ତୁ, କାହିଁକି ନା ମୁଁ ଆପଣଙ୍କ କମେଣ୍ଟର ସବୁ କମେଣ୍ଟର ଆନ୍ସର୍ ଦେବି। ସବୁ କୋଶ୍ଚିନ୍ର, ସବୁ କମେଣ୍ଟର ନିହାତି ମୁଁ ରିପ୍ଲାଏ ଦେଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ ଭରପୁର କି କରନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିନିଅନ୍ତୁ, ଭରଭର କରିନିଅନ୍ତୁ। ତ ଦେଖନ୍ତୁ, ଗପ ମାରିବା ଭିତରେ ଆମର ସବୁ କାମ ସରିଗଲାଣି, ଖାଲି ଏବେ ମସଲାଟା କଷିବା। ତ ତେଲ ଦେଇ ମୁଁ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଛି। ମସଲା ପାଇଁ ମୁଁ ନେଇଥିଲି ପିଆଜ, ରସୁଣ ଆଉ ସୋରିଷର ମସଲା। ତ ସୋରିଷ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୋରିଷକୁ କେବେ ବି ସ୍କିପ୍ କରିବେନି। ରାଇଟା ନ ପଡ଼ିଲେ ଟେଷ୍ଟ କେମିତି ଲାଗିବ? ତ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଅଳ୍ପ। ଲଙ୍କା ବହୁତ କମ୍ ଖାଆନ୍ତୁ, କାହିଁକିନା ବହୁତ ଖରା ଗରମ ହେଉଛି, ତ ଦେହ ଖରାପ ହେଇଯିବ ବେଶୀ ଲଙ୍କା ରାଗ ଖାଇଲେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଟମାଟୋ। ଟମାଟୋ ଆପଣ ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ବି ଚଳିବ, କାହିଁକିନା ଆମେ ଏଥିରେ ଆମ୍ବୁଲ ୟୁଜ୍ କରୁଛନ୍ତି। ମୁଁ ଭିଡ଼ିଓ ବନାଉଥିଲି, ସେଥିପାଇଁ ଆଡ଼୍ କରିଦେଇଛି ଟମାଟୋ, ନହେଲେ ବି ଚଳିବ। ଟମାଟୋ ନ ଆଡ଼୍ ହେଲେ ବି ଚଳିବ, କାହିଁକିନା ଆମ୍ବୁଲ ଯେହେତୁ ଥାଏ ନା, ଖଟା ଲାଗେ, ତ ଟମାଟୋର କିଛି ବି ଭୂମିକା ନାହିଁ ଏଥିରେ। ବାସ୍ ଟିକେ ତରକାରୀ ଟିକେ ଭଲ ଦେଖାଯାଏ। ଆପଣ ଚାହିଁଲେ ବି ଏମିତି ଖଟା ଟମାଟୋ ବି ଦେଇକି କରିପାରିବେ। ଯଦି ଆମ୍ବୁଲ ବି ନାହିଁ, ତାହେଲେ ଖଟା ଟମାଟୋ ବହୁତ ୟୁଜ୍ କରିଦିଅନ୍ତୁ, ଦୁଇଟା ତିନୋଟି, ନହେଲେ ତେନ୍ତୁଳି, ନହେଲେ ଯଦି ଶୁଖିଲା କୋଳି ଥାଏ, ବରକୋଳି ଯେଉଁ ଶୁଖେଇ ରଖିଥାନ୍ତି, ସେଇଟା ବି ହେଇପାରିବ। ବାସ୍ ଖଟା ଲାଗିବା ଦରକାର। ତ ଦେଖନ୍ତୁ, ମୁଁ ଆଳୁ ମସଲା ହେଇଯିବା ପରେ ମୁଁ ସେଥିରେ ଆଳୁକୁ ପକାଇ କଷି ନେଇଥିଲି। ତାପରେ ଭେଣ୍ଡି ପକାଇ କଷି ନେଲି। ଭଲସେ ଆମେ ଟିକେ ମସଲା ଗୁଡ଼ାକ ସହିତ ଭାଜି ନେବା, କାହିଁକିନା ଟିକେ ଆଳୁ ଭିତରକୁ ବି ତ ମସଲା ଯିବା ଦରକାର, ଭେଣ୍ଡିର ଭିତରକୁ ବି ମସଲା ଯିବା ଦରକାର। ତ ଟିକେ ଭାଜି ନେବା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଛି। ମୁଁ ଏଠି ବହୁତ ପାଣି ଦେଇଛି, କାହିଁକିନା ମୋତେ ଆମ୍ବୁଲର ଯେଉଁ ଝୋଳଟା ନା, ସେଇଟା ବହୁତ ପସନ୍ଦ। କାହାକୁ କାହାକୁ ପସନ୍ଦ କହିବେ ନିହାତି। ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ପସନ୍ଦ ହେଇଥିବ। ତ ଚାଲନ୍ତୁ, ଏବେ ଆମେ ଘୋଡ଼େଇ ଦେବା ୟାକୁ। ତ ଆଉ କିଛି ବି ନାହିଁ, ବାସ୍ ଦେଖ, ଏଠି ମୁଁ ଆମ୍ବୁଲଟେ ପକାଇଦେବି। ଫାଷ୍ଟରୁ ଆମ୍ବୁଲ ପକାଇବିନି, ନହେଲେ ଆଳୁଟା ସିଝିବନି। ଆଳୁ ଟିକେ ସିଝିଯିବା ପରେ ଆମେ ସେଥିରେ ଆମ୍ବୁଲଟେ ପକାଇବା। ତ ଆମ୍ବୁଲ ପକାଇ ପୁଣି ଆଉ 5 ମିନିଟ୍ରୁ 10 ମିନିଟ୍ ଯାଏ ଟିକେ ଫୁଟେଇଦେବା।
ତାପରେ ରେଡ଼ି ହେଇଯିବ ଆମର ଗରମା ଗରମ ଆମ୍ବୁଲ ଆଳୁ ଝୋଳ, ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ତ ଚାଲନ୍ତୁ ଏବେ ସର୍ଭ କରିବା। ମୁଁ ରଖୁଛି, ବାଇ ବାଇ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଯଦି କୌଣସି ଜାଗାରେ ବି ଭୁଲ ରହିଯାଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ହିଁ ଯିବେ।